ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କ ପାଖକୁ ଆଜିର ଅରବିନ୍ଦ କେଜରିୱାଲ ଯେଉଁ ଇଣ୍ଟରିମ୍ ବେଲ୍ ପାଇଛନ୍ତି, ତାର ଶୁଭେଚ୍ଛା ଜଣାଇବା ଏବଂ ଆଜି ସିଂହ ଆଜି କେଜ୍ରୁ ବାହାରିଲା, ପିଞ୍ଜରାରୁ ବାହାରିଲା, ସେ ବାର୍ତ୍ତା ଯିବା। ଏବଂ ଆଜି ମୁଁ ଆମର ଆମ୍ ଆଦମୀ ପାର୍ଟି ତରଫରୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ମୁଁ ବିଧାୟକ ପ୍ରାର୍ଥୀ ରୂପେ ପ୍ରାର୍ଥୀପତ୍ର ଦାଖଲ କରିଛି। ସେ ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚିବା ଏବଂ ଯେଉଁ ଜାଗାରେ ଜାଣିବା ଦରକାର ସେ ଜାଗାରେ ଆପଣମାନଙ୍କ ଗଣମାଧ୍ୟମ ଜାଗାରେ ଗଣପ୍ରତିନିଧି ହିସାବରେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯେତେବେଳେ ଆପଣ ଆସିଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ପ୍ରେସ୍ର ମିଟ୍ ହେଇଥିଲା। ଏବଂ ଆପଣମାନେ ଯେଉଁ ପ୍ରଶ୍ନ କରିଛନ୍ତି ମୋତେ ଗୁଡ଼େଇ ତୁଡ଼େଇକିରି ଯେ ଆପଣ ସମାଧାନ କ'ଣ କରିବେ, ସମସ୍ୟା କ'ଣ ଅଛି, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପାଟକୁରା ଯେଉଁ ଭଳିଆ ନିର୍ବାଚନ ମଣ୍ଡଳୀ, ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଏଠି ସମସ୍ୟା ବହୁଳ। ଏଠି ଯଦି ସମସ୍ୟା ସବୁ ସମାଧାନ ହେଇଯିବ, ତାହେଲେ ଭାରତବର୍ଷ ସୁନା ହେଇଯିବ। ଯେଉଁ ସ୍ୱର୍ଣ୍ଣର ଭାରତ କୁହାହେଉଥିଲା, ତା ହିଁ ହେବ ଏକମାତ୍ର ସାର୍ଥକ। ତେଣୁ ବର୍ତ୍ତମାନ ଆଜି ଦେଖିବାକୁ ଗଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେରୋଜଗାରୀ, ମହିଳା ସଶକ୍ତିକରଣ, ବ୍ୟବସାୟୀମାନଙ୍କର ବିଭିନ୍ନ ସମସ୍ୟା, ଚାଷୀମାନଙ୍କର ବିଭିନ୍ନ ସମସ୍ୟା, ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି। ଯଦି ଜନସାଧାରଣ ଚାହାନ୍ତି, ମୋତେ ଆଣି ଯଦି ତାଙ୍କର ସେବକ ହିସାବରେ ନିର୍ବାଚିତ କରନ୍ତି, ଆଉ ମୋର ବି ସମ୍ପୂର୍ଣ୍ଣ ମୋ ଉପରେ ବିଶ୍ୱାସ ଅଛି। ମୋର ଯେଉଁମାନେ ମୋତେ ୱେଲ୍ ୱିଶର, ଯେଉଁମାନେ ଭଲ ପାଆନ୍ତି, ସେ ନିଶ୍ଚିତ ଭାବରେ ମୋତେ ସେ ଜାଗାକୁ ପଠାଇବେ। କାରଣ ମୁଁ ଆଜିକି 40 ବର୍ଷ ହେଲାଣି ଶ୍ରମିକ ଗୋଷ୍ଠୀକି ମୁଁ ସହଯୋଗ କରେ ଏବଂ ତାଙ୍କ ଲିଡ଼ରସିପ୍ ନିଏ, ସେମାନେ ଭଲ ପାଆନ୍ତି। ତା ତତ୍ସହିତ ଆଉ ଜନସାଧାରଣ ମୋତେ ବହୁତ ଭଲ ପାଆନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଏଥର ନିର୍ବାଚିତରେ ବିଜୟୀ ହେବି ଏବଂ ନିର୍ବାଚନରେ ଏବଂ ନିଶ୍ଚିତ ଭାବରେ ତାଙ୍କ କାମରେ ମୁଁ ଆସିବି। ନମିନେସନ୍ ତ କରିବା, ଅମାନତ ଦାଖଲ କରି ନମିନେସନ୍ ସମସ୍ତେ ଯେଉଁଠିକି ଗଲେ ସେଠି ଝୁଣ୍ଟିବ। ଆଉ ଗୋଟିଏ ଦଳ, ସେ ତାର 100 ବର୍ଷ ଶାସନ କଲା କି ଆସିଲା, ତାର ଦେଖିଲା ବେଳକୁ ସତ୍ତା ହଜିଗଲା, ତାଙ୍କର ନିଜ ଉପରେ ନିଜର ବିଶ୍ୱାସ ନାହିଁ। ବିକଳ୍ପ ହେଲା ବେଳକୁ ଆଉ ଗୋଟିଏ ଦଳ ଜାତି ଧର୍ମ ନିରପେକ୍ଷତାକୁ ଫୋପାଡ଼ି ଦିଆଯାଉଛି, ଜାତିରେ ଚାଲୁଛି, ଏଣେ ଯେତେ ପ୍ରକାର ଗଣତନ୍ତ୍ରକୁ ବିପଦ ଆଣିକିରି ପହଞ୍ଚଉଛନ୍ତି ଏବଂ ସେ ସମ୍ବିଧାନକୁ ଜମା ରକ୍ଷା କରିବାକୁ ତାଙ୍କର ଇଚ୍ଛା ନାହିଁ। ତେଣୁ ଜନସାଧାରଣ ଚାହୁଁଛନ୍ତି ବିକଳ୍ପ କିଏ ହେବ। ସେ ଏହି ସମୟରେ ଆମ୍ ଆଦମୀ ପାର୍ଟି ଜନସାଧାରଣଙ୍କର ଦଳ, ସେ ଆଜି ଉଭା ହେଇଛି, ସେଇ ହିଁ ବିକଳ୍ପ, ଆମେ ତାର ପ୍ରାର୍ଥୀ। ପାଟକୁରାର ଆପଣ ଯେଉଁଠି ହାତ ମାରିବେ ସେଠି ବିକାଶ ପାଇଁ ଚାହିଁ ବଇଛି। କାହିଁକିନା ପାଟକୁରା ଏମିତିଆ ନିର୍ବାଚନ ମଣ୍ଡଳୀ, ଏଠି ନଈନାଳ ଘେରା, ସେକଡ଼େ ମହାନଦୀ, ଏକଡ଼େ ହେଉଛି ବିରୂପା, ମଝିରେ ତିନିଟା ଚାରିଟା ନଈ। ଲୋକମାନେ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି, ତାଙ୍କୁ ନେତାମାନେ ଅନୁଧ୍ୟାନ କରିକି ସମାଧାନ କରିନାହାନ୍ତି। କଥାରେ ଗପନ୍ତି, 5 ବର୍ଷରେ ଉଡ଼ା ଚଳେଇ ଆସନ୍ତି, ଉଡ଼ିକି ପଳାନ୍ତି, କିନ୍ତୁ କାର୍ଯ୍ୟ କରନ୍ତିନି। ଏ ଯେଉଁ ନୂତନ ପାଟକୁରା, ଏ ନୂତନ ପାଟକୁରା ଇଏ ଆହୁରି ହେଉଛି ଗୁରୁତ୍ୱପୂର୍ଣ୍ଣ। ଡେରାବିଶର 26 ପଞ୍ଚାୟତ, 18 ପଞ୍ଚାୟତ ଗର୍ଦ୍ଦପୁର ବ୍ଲକର, 7 ପଞ୍ଚାୟତ ହେଉଛି ମାର୍ଶାଘାଇର। ଏ ଯେଉଁ ଡେରାବିଶର ଯେଉଁ ପଞ୍ଚାୟତ, ଇଏ ତାର ଆଜି ପର୍ଯ୍ୟନ୍ତ କେହି ଗୋଟିଏ କୌଣସି ଦଳରୁ ତାଙ୍କର ପ୍ରାର୍ଥୀ ପାଇନଥିଲେ। ଆଜି ଆମ୍ ଆଦମୀ ପାର୍ଟି ଡେରାବିଶ ବ୍ଲକରେ ମୋ ଘର, ମୋତେ ପ୍ରାର୍ଥୀ କରିଛି। ଏଣେ ଆପଣଙ୍କର ଗର୍ଦ୍ଦପୁର ବ୍ଲକରେ ଯେଉଁ ନଈନାଳ ଘେରା ଏରିଆ ଏବଂ ଶ୍ରମିକ ଗୋଷ୍ଠୀଙ୍କର ଯେତେବେଳେ ଯେଉଁ ସମସ୍ୟା ଆସେ, ମୁଁ ମୁଣ୍ଡପାତି ସହିକିରି ସେ କାମକୁ ସମାଧାନ କରେ। ତେଣୁ ମୁଁ ପ୍ରିୟପାତ୍ର ହେଇକି ରହିଛି। ଆମର ମାର୍ଶାଘାଇର ଯେଉଁ 24 ନମ୍ବର ଜୋନ୍, ସେ 24 ନମ୍ବର ଜୋନ୍ରେ ବି ଆଇତିପୁର ଗୋଟିଏ ପଞ୍ଚାୟତ ଅଛି, ଯାହାର 2ଟା ୱାର୍ଡ଼ ହେଉଛି ନଈ ସେକଡ଼େ, ନଈ ଏକଡ଼େ ୱାର୍ଡ଼ ସେକଡ଼େ। ଦେଖିଲା ବେଳକୁ ଲୋକ ଏଭଳିଆ ଅବସ୍ଥାରେ ଅଛନ୍ତି। ଆମର ଅଧିକା ଗପିବାକୁ ମୁଁ ଚାହୁଁନି। ଏ ତ ତିନି ଜଣଙ୍କ କଜିଆ ହେଲେ ଜଣଙ୍କର ଲାଭ ହୁଏ, ଏଇଟା ନୂଆ କଥା କିଛି ନୁହଁ। ମୁଁ 20,000ରୁ ଅଧିକା ଭୋଟରେ ଜିତିବାକୁ ମୋର ଆଶା ଅଛି।